ଆଗାମୀ ନିର୍ବାଚନକୁ ଆଖିଆଗରେ ରଖି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ତୃଣମୂଳ ସ୍ତରରୁ ସଂଗଠନକୁ ସୁଦୃଢ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି ବିଜେଡି। ବିଧାୟକ ବ୍ୟୋମକେଶ ରାୟଙ୍କ ନେତୃତ୍ୱରେ ଚାନ୍ଦବାଲିର ବିଜୁସୃତି ଭବନ ପରିସରରେ ଯୁବ ଛାତ୍ର ଜନତା ଦଳର ଯୁବ ନେତୃତ୍ୱମାନଙ୍କୁ ନେଇ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମାବେଶରେ ମୁଖ୍ୟ ଅତିଥି ଭାବରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଯୋଗଦେଇ ରାଜ୍ୟ ସରକାରଙ୍କ ଅନୁଦାନରେ ଅବହେଳିତ ଚାନ୍ଦବାଲି କେମିତି ଆଧୁନିକ ଚାନ୍ଦବାଲିରେ ପରିଣତ ହୋଇଛି, ସେ ବିଷୟରେ ଆଲୋକପାତ କରିବା ସହିତ ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଥିଲେ।
ଛାତ୍ର ଯୁବ ସମାବେଶ ଅନୁଷ୍ଠିତ ହେଉଛି। ଏହି ଉତ୍ସବରେ ଆମର ମାନ୍ୟବର ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଦିଗ୍ଦର୍ଶନ ଦେଲେ ଯୁବମାନଙ୍କୁ, କେମିତି ଅଧିକ ଏବେ ଯେଉଁ ଭୋଟର ଲିଷ୍ଟ ନୂଆ ଭୋଟର ହେଉଛି, ତ ଯୁବକମାନେ କେମିତି ନୂଆ ଭୋଟରରେ ଅଧିକରୁ ଅଧିକ ସଂଖ୍ୟାରେ ଯୋଗ ଦେବେ, ସେ ବିଷୟରେ ଆଲୋଚନା କରାଗଲା। ଏବଂ ଆଉ ଆମର କ୍ରୀଡ଼ାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କ୍ରୀଡ଼ାକୁ ପ୍ରାଧାନ୍ୟ ଦେଇଛନ୍ତି ଏବଂ ଆମର ଗୋଟେ ଏବେ ସବୁ ପଞ୍ଚାୟତରେ ନୂଆ ନୂଆ ଟିମ୍ ଯେଉଁମାନେ ସବୁ ଅଛନ୍ତି, ତାଙ୍କୁ ସବୁ ରେଜିଷ୍ଟ୍ରେସନ କରାଯାଉଛି। ଏବଂ ଆମର ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ସବୁ ଛାତ୍ର ଯୁବମାନେ ଆସିଥିଲେ, ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ସମସ୍ତଙ୍କୁ ମାନ୍ୟବର ବିଧାୟକ ଦିଗ୍ଦର୍ଶନ ଦେଲେ ଏବଂ କେମିତି ଆଗକୁ ବହୁ ସଂଖ୍ୟା ଭୋଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜିତିବେ ଏବଂ ଆମ ବିଧାୟକ ଜିତିବେ, ସେଥିପ୍ରତି ସମସ୍ତଙ୍କୁ ଟ୍ରେନିଂ ଦିଆଗଲା।
ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ବିଜୁ ଯୁବ ଛାତ୍ର ଜନତା ଦଳର ପ୍ରତିନିଧିମାନଙ୍କୁ ଡକାଯାଇଥିଲା। ପ୍ରତିନିଧିମାନଙ୍କୁ ନେଇକି ଏକ କର୍ମଶାଳା ଆୟୋଜିତ ହୋଇଛି। ଏ କର୍ମଶାଳାର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ଯେଉଁ ବିକାଶୋନ୍ମୁଖୀ କାର୍ଯ୍ୟକ୍ରମ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏବଂ ଚାନ୍ଦବାଲି ପାଇଁ ଯେଉଁ ଡକ୍ଟର ବ୍ୟୋମକେଶ ରାୟ ଅହର୍ନିଶ ପରିଶ୍ରମ କରି ଚାନ୍ଦବାଲିକି ଏକ ନମ୍ବର କରୁଛନ୍ତି, ସେ କାର୍ଯ୍ୟକ୍ରମକୁ ତୃଣମୂଳ ସ୍ତରରେ ଗାଁ ଗାଁରେ ଘରେ ଘରେ ନେଇକି ପହଞ୍ଚାଇବା।
ତେବେ ଆଗାମୀ ନିର୍ବାଚନ ପାଇଁ ଯୁବ ଛାତ୍ର ଜନତା ଦଳର କର୍ତ୍ତବ୍ୟ କ'ଣ, କ'ଣ କରିବା ଆବଶ୍ୟକତା ରହିଛି, ସେ ବିଷୟରେ ମଧ୍ୟ ଅବଗତ କରାଇଥିଲେ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।